ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ଆମ ଘର ପାଖର କିଛି ଗଛ ଆଉ ଜୀବଜନ୍ତୁଙ୍କ ଦୃଶ୍ୟ। ଦେଖନ୍ତୁ, ଆମ ଗଛରେ କେତେ ସାରେ ଫୁଲ ଫୁଟିଛି। ଏ ଦେଖନ୍ତୁ, ଗୋଟେ ମାଟି ଉଡ଼ରା ସାପ ଆମ କାନ୍ଥ ମୂଳରେ ଆସି ଚାଲି ଆସିଛି। କାମୁଡ଼େ ନାହିଁ, କିନ୍ତୁ ଏହାର ବିଷ ମଧ୍ୟ ବି ନାହିଁ। ଆଉ ଆମ ଝାଡ଼ୁରେ ରହିଛି ଆସି ଦେଖନ୍ତୁ ଗୋଟେ ଲାଉଡଙ୍କ ସାପ। ଇଏ ମଧ୍ୟ କେବେ କାହାକୁ କାମୁଡ଼େ ନାହିଁ। ଏହାର ମଧ୍ୟ ବିଷ ଅଛି କି କ'ଣ ମୁଁ ଜାଣେ ନାହିଁ, କିନ୍ତୁ କାମୁଡ଼ିବାର ଆମେ କେବେ ଦେଖିନାହୁଁ। ସାପଟିକୁ ନେଇ ଗୋଟେ ଗଛରେ ଛାଡ଼ିଦେଲୁ। ଦେଖନ୍ତୁ, ଗୋଟିଏ ଗୋଧି ଆମ ଘର ପାଖକୁ ଚାଲି ଆସିଥିଲା। ଦେଖନ୍ତୁ, ଆମ ଫୁଲ ଗଛରେ ଗୋଟେ ଚଢ଼େଇ ତା ଛୁଆକୁ ଧରିକି ବସିଛି। ତା ମା ଉଡ଼ିଗଲା। ଆଉ ତା ଛୁଆ ଗୁଡ଼ିକ ଦେଖନ୍ତୁ।
ଟିକେ ଟିକେ ଛୁଆ ତିନିଟା ଆସିକିଲୋ, ତା ବାପ ବୋଧେ ସିଏ ଦେଖିକି ଖରାପ ପଇଲାଲୋ, ଖରାପ ପଇଲାଲୋ ତାଙ୍କ ଉପରେ।
କି ସୁନ୍ଦର ଦେଖାଯାଉଛନ୍ତି, ହଁ।
ଆଖି ଫିଟିନି ଲୋ।
ଏହା ଗୋଟିଏ ଢମଣା ସାପ। ତାର ମଧ୍ୟ କୌଣସି ବିଷ ନାହିଁ। ସେ କାମୁଡ଼େ ନାହିଁ। ଯଦି କାମୁଡ଼େ, ତାର କୌଣସି ବିଷ ନାହିଁ।
ମାଉସୀ ମୁହଁଟା, ମାଉସୀ ମୁହଁଟା।
ଏହା ଗୋଟିଏ ପୋକ। ତୁଳସୀ ଗଛର ଶୁଖିଲା ତା କାଠିକୁ ସେ ବସା କରି ଘର କରି ସେ ପୋକଟା ଚାଲିଛି। ଦୁଆର ବନ୍ଧରେ ଆସି ଚାଲୁଛି। ଦୁଇଟି ହଳଦୀ ବସନ୍ତ ସିଏ ଆସି ଝରକା ଗ୍ଲାସରେ ଭାବୁଛନ୍ତି ଭିତରେ ଦୁଇଟି ଚଢ଼େଇ ଅଛି। ସେ ଆସିକି ବୋବଉଛନ୍ତି। ଏଠି ସଜନା ଗଛରେ ଲାଗିଛନ୍ତି କେତେ ସାରେ ସାଁବାଳୁଆ। ପ୍ରଜାପତି ଦୁଇଟି କେତେ ଆନନ୍ଦରେ ସିଏ ମଧ୍ୟ ଉଡ଼ୁଛନ୍ତି।
ଆଉ କୋଉଠି ଥିବେ ଦେଖ।
ଫୁଲ ଗଛରେ ଲାଗିଛନ୍ତି ଦେଖନ୍ତୁ ପୋକ, କେଉଁ ଭଳି ପୋକ। ସେ ଫୁଲ ଗଛର ପତ୍ର ସବୁ ଖାଇଗଲେଣି। ଏହା ହେଉଛି ଏପୁଲ ଗଛ। ବଦ୍ରିନାଥ ପାଖର ମାନା ଗାଁରେ ହୋଇଥିବା ଗୋଟିଏ ଏପୁଲ ଗଛ। ଏପୁଲରେ ମଧ୍ୟ ଅଳ୍ପ ତିନି ଚାରିଟି ଏପୁଲ ରହିଛି, ଆଉ ସବୁ ତୋଳି ନେଇଛନ୍ତି। ଦେଖନ୍ତୁ, ଗୋଟିଏ ବିଲେଇ ଲକି ଘର ଗେଟ୍ ଖୁଣ୍ଟରେ ବସି ବୋବଉଛି। ଆମ ଘରକୁ ପଶି ଆସିଛି ଗୋଟିଏ କଙ୍କଡ଼ା ବିଛା। ଏ ଦେଖନ୍ତୁ, କେତେ ସାରେ କେଚିଣ୍ଡି ଛୁଆ। ଆମ ଯିବା ରାସ୍ତାରେ କେଚିଣ୍ଡି ଛୁଆ ଗୁଡ଼ିକ ଚାଲୁଛନ୍ତି। ମହାଦେବଙ୍କ ନନ୍ଦୀ ଉପରେ ବସିଛି ମାଙ୍କଡ଼। ଇଏ ବିଲେଇ ଦୁଇଟି ଆମର ନୁହନ୍ତି, କିନ୍ତୁ ଆମ ଘରେ ଖାଆନ୍ତି। ଇଏ ହେଉଛି ଆମ କୁକୁର। ଆଉ ଇଏ ହେଉଛି ଆମେ ପାଳିଥିବା ଆମର ଚଢ଼େଇ ଗୁଡ଼ିକ, ଭୋଜି ତୋତା ଏବଂ କକଟେଲ। ଆଉ ଆମ ଆମ୍ବ ଗଛରୁ ଆମ୍ବ ସବୁ ଏବେ ତୋଳିଲୁ। ଦେଖନ୍ତୁ, ଆମ୍ବ କିଭଳି ହେଇଛି।
ଲେଖିଲୁ ଦୁଇ ଦୁଇ ଦିନ ତାର ଆମ୍ବ ଲକି ଧରିଛି ନେଇଛି ସେ।